କଳା, ଐତିହ୍ୟ ଓ ସଂଗ୍ରାମର ମାଟି ହେଉଛି ପିପିଲି ମାଟି। ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପିପିଲି ଚାନ୍ଦୁଆ ନଗରୀରେ କେତେ ହୋଇଛି ବିକାଶ ଏବଂ କେତେ ହୋଇଛି ବିନାଶ, ତାହା ଜନତା ଜନାର୍ଦ୍ଦନ ହିଁ ହିସାବ କରିବେ। ଆଉ ଦିନ କେଇଟା ପରେ ପିପିଲି ଦେଖିବ 2024 ନିର୍ବାଚନ। ଏହି 24 ନିର୍ବାଚନ ପାଇଁ ନେତାଠୁ ମନ୍ତ୍ରୀ ପାୱାର କରିଡରରେ ଆସିବେ, ପୁଳା ପୁଳା ପ୍ରତିଶ୍ରୁତି ଦେବେ। ପ୍ରତିଶ୍ରୁତି କେତେ ପାଳନ ହେଇଛି ଏବଂ କେତେ ପାଣିର ଗାର ପାଲଟିଛି, ତାହା ପିପିଲିବାସୀ ହିଁ କହିବେ। ଆମେ ଆସି ପହଞ୍ଚିଛେ ଚାନ୍ଦୁଆ ନଗରୀର ପିପିଲିଠାରେ। ଚାନ୍ଦୁଆକୁ ନେଇ ସାରା ବିଶ୍ୱରେ ଯେଉଁଭଳି ଭାବରେ ପରିଚୟ ସୃଷ୍ଟି କରିଛି ପିପିଲି, ସେହିଭଳି ରାଜ୍ୟ ରାଜନୀତିରେ ପିପିଲିର ନିର୍ବାଚନ ମଣ୍ଡଳୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କେମିତି ବେପାର ଚାଲିଛି, କେମିତି ଲୋକ ଠିକ ଆସୁଛନ୍ତି, ଆପଣ ସମ୍ପୂର୍ଣ୍ଣ ମୌଳିକ ବ୍ୟବସ୍ଥା କେମିତି ଅଛି ଏବଂ ସମସ୍ୟା ସମାଧାନ ହେଇଛି ନା ନାହିଁ, ଆଉ 24 ନିର୍ବାଚନରେ ଆପଣ କେମିତି ନେତାକୁ ଚାହୁଁଛନ୍ତି ଆଜ୍ଞା?
ବେପାର ତ ଏବେ ଖରାଦିନ ବେପାର ଟିକେ କମୁଛି, ଶୀତ ଦିନ ଅଧିକା ବେପାର, ଆମ ସିଜନ୍ ସମୟ ସେଇଟା। ଆଉ ରହିଲା ଇଲେକ୍ସନ୍ କଥା, ଯିଏ ଯେଉଁ ଦଳକୁ ପସନ୍ଦ କରେ ସେଇ ଦଳକୁ ଭୋଟ ଦେବ, ସେଥିରେ କ'ଣ ଅଛି।
ପିପିଲିର ଯେଉଁ ଅବସ୍ଥା ଥିଲା ଆମେ ଦେଖି ଆସୁଛୁ, ପ୍ରାୟ ଏଇପଟେ ଯିବା ଆସିବା ସବୁବେଳେ ହେଉଛି। 10 ବର୍ଷ ପୂର୍ବରୁ ଯେଉଁ 15 ବର୍ଷ ପୂର୍ବରୁ ଯେଉଁ ପ୍ରୋବ୍ଲେମ୍ ଥିଲା, କିଛି ଏବେ ସମାଧାନ ହେଇଛି। ଆହୁରି କିଛି ଅନ୍ୟ କାର୍ଯ୍ୟ ବି ରହିଯାଇଛି ଯେଉଁଟାକି ସେଇଟା ହେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ନେତାମାନେ। ଏବେ ଇଲେକ୍ସନ୍ ଆସିଲାଣି, ସମସ୍ତେ ଆସୁଛନ୍ତି, ଆମକୁ ଦିଅନ୍ତୁ, ଆମେ ଏଇ କାର୍ଯ୍ୟ ଗୁଡ଼ା ଯେଉଁଗୁଡ଼ା ରହିଯାଇଛି ସେ କାର୍ଯ୍ୟ ଗୁଡ଼ାକୁ ଆମେ ସମାଧାନ କରିବୁ, ଆଉ ଏଇଟା ଖୁବ୍ ଶୀଘ୍ର ହେଇଯିବ, ଏଇସବୁ ଜିନିଷ ପ୍ରତିଶ୍ରୁତି ଦେବାରେ ଦେଉଛନ୍ତି। ଆଉ
ସମସ୍ତେ ଭୋଟ ବେଳେ ବା ଅନ୍ୟ ବେଳେ ଆସିକି କହନ୍ତି ଏସା କରିବୁ ତେସା କରିବୁ। ସେମାନେ କାମ କରିବା ପାଇଁ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ନାହିଁ ଯେ ଏମାନେ କାରିଗର, ଏମାନଙ୍କୁ କ'ଣ ବାର୍ଦ୍ଧକ୍ୟ ମାନେ ଭତ୍ତା ଦିଆଯାଉ କି କାମ ପାଇଁକି ଏମାନଙ୍କୁ କିଛି ପଇସା ଲୋନ୍ ଆକାରରେ ହେଉ କି ସରକାରଙ୍କ ତରଫରୁ ଦେଲେ ଆମେ କାମ କରୁ। ଯେଉଁ 500 ଟଙ୍କାର କନା କିଣିବୁ, ତିଆରି କଲୁ, 200 100 300 ବାହାରିଲା, ସେଇଥିରେ ଆମେ ଚଳୁଛୁ। ବାରମ୍ବାର ଆସୁଛନ୍ତି, କହୁଛନ୍ତି ଆଜ୍ଞା କିଛି କଥା ନାହିଁ, ଆମେ ଏଥର ଆସିଲେ କିଛି ରଖିବୁନି, ତୁମର ସବୁ କଥା ଆମେ ବୁଝିବୁ। ଆମେ କ'ଣ ତାଙ୍କ ସାଙ୍ଗେ ଯୁକ୍ତି କରିବୁ ନା ଗାଳି ଦେବୁ? ତୁମ ଭଳି କେତେ ଆଉଛନ୍ତି ଯାଉଛନ୍ତି କହି ହେଉନି। କାଳେ କାଳେ କିଛି ସାହାଯ୍ୟ କରିକି ଡରି ମରିକିରି ହଁ ହଁ ତୁମକୁ ଆମେ ଭୋଟ ଦେବୁ, କ'ଣ ତୁମେ କରୁଛ କର, ଏଇଭଳି ତ କଥା। ଆଉ କ'ଣ।
ଯିଏ ଠିକ୍ସେ କାମ କରିବ ସେ ତ ଆସିବା ଦରକାର। ଆଉ ଯାହା କିଛି ସମସ୍ୟା ଥିଲା ଯେ ଧୀରେ ଧୀରେ ସଲ୍ଭ ହେଲାଣି, ଆଉ ବାକି ଇଲେକ୍ସନ୍ ପରେ କିଛି କାମ ତ ହେବ।
ପିପିଲି ଡେଲାଙ୍ଗ ଭିତରେ ଏଇଟା ହେଉଛି, ଇଲେକ୍ସନ ଭିତରେ ଏଇଟା ହେଉଛି ଏକ ନମ୍ବର। ପିପିଲି ଉପରେ ସମସ୍ତଙ୍କର ଫୋକସ୍।
ଆମମାନଙ୍କର ଶିଳ୍ପୀ ମହାସଂଘ ଥ୍ରୁରେ ଅଲ୍ ଓଭର ଓଡ଼ିଶାରେ ଆମେ ଦାବି କରିଥିଲୁ ଯେ ଆମକୁ ସେ କାରିଗର ଭତ୍ତା ମିଳୁ, ବୁଣାକାର ଭତ୍ତା ମିଳୁ, ଏବଂ ତା ପାଇଁ 2000 ଟଙ୍କା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମିଳିଛି। ପ୍ରତ୍ୟେକ ମହିଳାଙ୍କୁ 40 ବର୍ଷ ହୋଇଥିଲେ ତାଙ୍କୁ ମିଳିବ ଭତ୍ତା, ଯେଉଁଟାକି ପେନସନ୍ କୁହନ୍ତି। ଆଉ 50 ବର୍ଷ ପୁରୁଷମାନଙ୍କୁ ବି 2000 ଟଙ୍କା ଭତ୍ତା, ଯେଉଁଟାକି ପେନସନ୍ କୁହନ୍ତି, ଯେଉଁଟାକି ଆମର ପ୍ରାପ୍ତ ହେବ ବୋଲି ସରକାର ସ୍ୱୀକୃତି ଦେଇଦେଇଛନ୍ତି। ବର୍ତ୍ତମାନ ଏ ଜିନିଷଟି ବନ୍ଦ ହେଇକି ରହିଛି, କାରଣ ଏ ଯେଉଁ ଇଲେକ୍ସନ୍ ଯୋଗୁଁ ଆମର କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି ବୋଲି।
ଆମକୁ ଯୋଉ ନେତା ସାହାଯ୍ୟ କରିପାରିବେ, ଆମେ ସେ ନେତାଙ୍କ ପାଖେ ସାହାଯ୍ୟ ମାଗିପାରିବୁ। ଆଉ ସବୁ ନେତା ମାନେ କଂଗ୍ରେସର ନେତା, ବିଜେଡ଼ି ନେତା, ବିଜେପି ନେତା ହେଲେ ସମସ୍ତେ କ'ଣ ଆମକୁ ସାହାଯ୍ୟ କରିବେ? ଯୋଉ ନେତା ଜଣେ ହେଲେ ସାହାଯ୍ୟ ଦେବ। ଘରେ ଯେମିତିକା ଆମେ ପରିବାର ଭିତରେ ବାପା ମାଆଙ୍କ ପାଖରେ ଅଳି କରିପାରିବୁ, ସେମିତି କ'ଣ ବାହାର ଲୋକଙ୍କ ପାଖରେ ଅଳି ପାରିବୁ? ଆମେ ଯାହା ପାଖେ ବିଜେଡ଼ି ହଉ କିମ୍ବା ବିଜେପି ହଉ କି କଂଗ୍ରେସ ହଉ, ଯୋଉ ନେତା ଆମକୁ ସାହାଯ୍ୟ ଦେବ, ଆମେ ତା ପାଖେ ସାହାଯ୍ୟ ମାଗିପାରିବୁ ହାତ ପତେଇକିରି।
କେହି ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିନାହାନ୍ତି। ଇଲେକ୍ସନ ପୂର୍ବରୁ ବହୁତ ପ୍ରତିଶ୍ରୁତି ଆମେ ଶୁଣିଛୁ, ଆମେ ବି ବହୁତ ଇଲେକ୍ସନ ଫେସ୍ କଲାଣୁ, ୟା ପୂର୍ବରୁ ମଧ୍ୟ ବାଇ ଇଲେକ୍ସନ ଫେସ୍ କରିଛୁ, ବହୁ ପ୍ରତିଶ୍ରୁତି ହେଇଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକାରୀ ତାର ପ୍ରତିଶ୍ରୁତିର ପାଳନ କରାଯାଇ ନାହିଁ।
ବର୍ତ୍ତମାନ ପିପିଲି ନିର୍ବାଚନ ମଣ୍ଡଳୀରେ ଆମେ ରହିଛେ, ଯେଉଁ ଏନ୍ଏସିର ଯେଉଁ ସାପ୍ତାହିକ ହାଟରେ ରହିଛେ। ସାପ୍ତାହିକ ହାଟରେ ଅନେକ ଅଞ୍ଚଳର ବାସୀ ସମସ୍ତେ ଆସନ୍ତି ହାଟକୁ, ବ୍ୟବସାୟ ପାଇଁ ଆସନ୍ତି, ମଧ୍ୟ ବ୍ୟବସାୟୀ ମଧ୍ୟ ରହିଛନ୍ତି। ଯେହେତୁ ସରଗରମ ହେଉଛି ରାଜନୀତି ଧୀରେ ଧୀରେ, ସେଇଭଳି ଭାବରେ ପିପିଲିର ଏନ୍ଏସି ହାଟ ମଧ୍ୟ ଧୀରେ ଧୀରେ ମଧ୍ୟ ଜନବହୁଳ ଭାବରେ ଦେଖିବାକୁ ମିଳୁଛି। 24 ନିର୍ବାଚନରେ ପୁଣି କୋଉ ଭଳି ନେତା ଚାହୁଁଛନ୍ତି, କୋଉ ଭଳି ନେତା ହେଲେ ଆପଣ ଠିକ?
ଆଜ୍ଞା, ସେଗୁଡ଼ା କହିବା ଖରାପ। ଆମେ ଭଲ ନେତା ଚାହୁଁଛୁ, ଆଉ କ'ଣ।
ହଁ, ନେତାଙ୍କର ସମସ୍ତେ ବର୍ତ୍ତମାନ ଲାଗିଯାଇଛନ୍ତି, ହଁ, ଜୋରସୋର ଲାଗିଯାଇଛନ୍ତି। ଆଉ ଯାହା ହବ ଫଳ ଯାହା ହବ।
କେମିତି ପିପିଲି ଅଞ୍ଚଳରେ କ'ଣ ବିକାଶ ହେଇଛି, ଆଉ କିଛି ବାକି ଅଛି ନା ନାଇଁ ସବୁ ବିକାଶ ହେଇଛି?
ସବୁ କେମିତି ହେଇଯିବ? କିଛି ହେଇଛି, କିଛି ବାକି ଅଛି, ଇଲେକ୍ସନ ପରେ ହବ। ଆଉ
ଆସ୍ତେ କିଛି ହେଇଗଲାଣି, ଆଉ କିଛି କିଛି ହବ।
କୋଉ ଭଳି ନେତା ଚାହୁଁଛନ୍ତି ଆଜ୍ଞା?
ନେତା ଆମେ ପ୍ରଦୀପ ମହାରଥୀ ଭଳିଆ ନେତା ଚାହୁଁଛୁ।
ତ ଆମେ ତ ଦେଇକି ଆଇଛୁ, ଦେବୁ। ଏବଂ ନଟୁ ଭାଇ ଥିଲେ ସେ ପ୍ରଚାର କରିବାକୁ ଯାଇଥାନ୍ତାନି। ପୁଅ ଅଛି, ଟିକେ କଷ୍ଟ କରିବାକୁ ପଡ଼ିବ।
ପୁଅକୁ ଟିକେ କଷ୍ଟ କରିବାକୁ ପଡୁଥିବ।
ବହୁତ କଷ୍ଟ ହେବ।
ନେତାଙ୍କ ଲୋକଙ୍କ ମନ କିଣିବା ଭାରି କଷ୍ଟ।
ମନ କିଣା, ନଟୁ ଭାଇ ଥିଲେ ମନ କେହି କିଣିବା ଦରକାର ନାହିଁ, ବୁଲିଗଲେ ତାର ଭୋଟ ହେଇଗଲା।
ବାର ବାର 10 ବାର ଏମିତି ଆସିଲାଣି, ଦେଖିଲା ବେଳକୁ କିଛି ନାହିଁ। ସେଇ ସେଠି ଭଙ୍ଗା କୁଡ଼ିଆରେ ଆମ ସବୁ ପଡ଼ିଛୁ, ମେଘ ପବନରେ ଓଦା ହଉଛୁ, ଘର ଦ୍ୱାର ଭାସୁଛି, ଏମିତି ଏମିତି ପଡ଼ିଛୁ।
ଏଇ ଜାଗାର ଭୋଟ ପରିଚୟପତ୍ର, ଆଧାର କାର୍ଡ?
ସବୁ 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 ଏଇ।
ରାସନ ଚାଉଳ ବି ପାଉଛନ୍ତି?
ନାଇଁ, ମୋର ରେସନ।
ନଳକୂପର ପାଣି ସହଜପୁର ଗାଁକୁ ଆସୁନାହିଁ। ଆହୁରି ଅନେକ ସମସ୍ୟା, ଭିତିରିଆ ସମସ୍ୟା ଅଛି। ବର୍ତ୍ତମାନ ଆମ ଗ୍ରାମର ଏବେ ଜାଗରକୁ ଗୋଟିଏ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନ୍ଦିର ପ୍ରତିଷ୍ଠା ହେବାର 4 ଦିନ ପରେ ଏବେ ଆମ ପିପିଲି ଡେଲାଙ୍ଗରେ ବାତ୍ୟା ଫାତ୍ୟା କିଛି ହେଇଛି? କିଛି ତ ହେଇନି। ତେଣୁକରି ସେଠି 10 ଦିନ ଭିତରେ ସିଏ ବି ଉପୁଡ଼ି ପଡ଼ିଲାଣି। ଆଉ ଆପଣ କ'ଣ କହିବେ? ଏତିକି ତ ଜାଣିପାରୁଥିବେ। ଆପଣ ଆଉ ସମସ୍ୟା ଖୋଲିଲେ କେତେ ଯାଏଁ ଯିବ କିଛି କହିହେବନି। ଆମେ ଏଣିକି ଯାହା ତ ଆମେ ପାଇଲୁ ପାଇଲୁ, ଆମେ ଆମର ସୁବିଧା ଦେଖି ଯେଉଁ ପ୍ରାର୍ଥୀ ଆମକୁ ସିଲେକ୍ସନ୍ ହେବେ, ସେଇ ହିସାବରେ ଆମେ ତାଙ୍କୁ ଭୋଟ ଦେବୁ।
ଆମର ଯେ ବିଧାୟକ ହେବେ, ଆମେ ଭଲ ବିଧାୟକ ହିସାବରେ ଆମେ ଯାହାକୁ ବାଛି ନେବୁ ସେଇଆକୁ।
ମଣିଷ ଯେଉଁଟା ଭାବିକି ଦିଏ ଭୋଟ, ଯଦି ନେତା ସେଇଭଳିଆ ନ ହେବେ ତାହେଲେ ଭୋଟ ଆମେ ଭୋଟ ଦେଲେ ବି କ'ଣ ହେବ? ଯିଏ ବି ଆସିଲେ ସେଇ ହିସାବରେ ସେଇ କାମ କରିଚାଲିବେ। କିନ୍ତୁ ଆମର ବିଶ୍ୱାସ, ଆମେ ବିଶ୍ୱାସ ରଖିକି ଦେଉଛେ ଭୋଟ। ଭୋଟର ତା ଲୋକ ଯିଏ ଭୋଟ ପାଇକି ସେ ଅଲଗା ପ୍ରକାର କାମ କରିବେ। ଏଇଟା ହେଉଛି ଜଣେ ଦୁଇ ଜଣ କହିଲେ ବି ହେବନି, ଦୁନିଆ ସମସ୍ତେ ଏକ ମନ ନେଇକି ସବୁ ଭୋଟ ଦେବୁନି। ତେଣୁ ଭୋଟ ନେତା ହିଁ ଠିକ୍ ହେବା ଦରକାର।
ଆମେ କାହାକୁ ବି ବାଛିବୁ, ଆମେ ସିଲେକ୍ସନ୍ କରୁନୁ। ଖାଲି ଯିବୁ ବିଜେଡ଼ି ବିଜେପି ଦେଖୁଛୁ, ଯାହାକୁ ଗୋଟେ ଦେଇକି ଆସିବୁ, କିନ୍ତୁ ସିଏ ହେଲା ପରେ ସେଇ ଷ୍ଟେଜ୍
କିଛି ମୁଡ୍ ବର୍ତ୍ତମାନ କୁଆଡ଼େ ଯାଉଛି ଆଜ୍ଞା? ଭୋଟରଙ୍କ ମୁଡ୍ ବର୍ତ୍ତମାନ କୁଆଡ଼େ?
ଭୋଟର ମୁଡ୍ କହିହେବନି, ଦୁଇ ଜଣ ସଂଘର୍ଷ ଚାଲିଛି, ଯାହା ହବ। କଂଗ୍ରେସ ନାହିଁ, ବିଜେଡ଼ି ବିଜେପି।
ଭୋଟ ଦେଉଛି ଯେ ଆମର କିଛି ବୁଝୁନାହାନ୍ତି, ଆମର ଏଟା ଇନ୍ଦିରା ଆବାସ କରିପାରୁନାହାନ୍ତି ଯେ ଆମର କିଛି କରୁନାହାନ୍ତି, ଅସୁବିଧାରେ ଆମେ ଅଛୁ। ଆଉ ଇନ୍ଦିରା ଆବାସ ତ ଆମର ମୁଖ୍ୟ ହେଇପାରୁନି ଗୋଟେ।
ଆମେ ତ ଏତେ ବର୍ଷ ହେଲା ଭୋଟ ଦେଇକି କିଛି ପାଇଲୁନି, ଆଉ ଆଗକୁ କ'ଣ ହବ ସେଇଟା କହିପାରୁନୁ। ଯିଏ ଆସିବ ଯଦି କରିପାରିବେ ତାହେଲେ ଆମେ ଆଶା କରିଛୁ ଯିଏ କରିପାରିବେ ଆମେ ସେଙ୍କୁ ଭୋଟ ଦେବୁ।
ଯିଏ ଆମକୁ ଚାହିଁବ ଆମେ ସେମାନଙ୍କୁ ଦେବୁ।
ଏବେ ଆଗାମୀ 24 ନିର୍ବାଚନରେ କିଏ ପିପିଲିର ମଙ୍ଗ ଧରୁଛି, କିଏ ବିଜୟର ଟୀକା ପିନ୍ଧୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ତ୍ରିନାଥ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 7।